ବନ୍ଧୁଗଣ, ଆପଣ ଜାଣନ୍ତି କି ଆସନ୍ତା 2 ବର୍ଷ ମଧ୍ୟରେ ଭାରତର କ୍ଷେତବାଡ଼ି ବା ଚାଷବାସ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି? ଡିଜେଲ ଦର ପାଖାପାଖି 100 ହୋଇଗଲାଣି, କିନ୍ତୁ ଆପଣଙ୍କ ଇନକମ୍ କ'ଣ ବଢ଼ୁଛି? ଆଜି ମୁଁ ଆପଣଙ୍କୁ ଏମିତି ଏକ ସତ କହିବି, ଯାହା ଶୁଣିବା ପରେ ଆପଣ ନୂଆ ଟ୍ରାକ୍ଟର କିଣିବା ପୂର୍ବରୁ 10 ଥର ଭାବିବେ। କ'ଣ ଇଲେକ୍ଟ୍ରିକ୍ ଟ୍ରାକ୍ଟର ସତରେ ଡିଜେଲ ଟ୍ରାକ୍ଟରକୁ ହରାଇ ପାରିବ, ନା ଏହା କେବଳ ଏକ ଦେଖାଣିଆ ଖେଳ? ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, କାରଣ ଶେଷରେ ମୁଁ ଆପଣଙ୍କୁ କହିବି କେଉଁଟି ବା କେଉଁ ଟ୍ରାକ୍ଟରଟି ଆପଣଙ୍କ ପାଇଁ ଭ୍ୟାଲୁ ଫର୍ ମନି ହେବ। ଆମେ ସମସ୍ତେ ଜାଣନ୍ତି, ମହିନ୍ଦ୍ରା କିମ୍ବା ଜନ୍ ଡିୟରର 45 HP ଟ୍ରାକ୍ଟର, ଯାହା ଡିଜେଲରେ ଚାଲେ, କେତେ ଶକ୍ତିଶାଳୀ। କିନ୍ତୁ ଏହାର ଲୁଚି ରହିଥିବା ଖର୍ଚ୍ଚ ବା ହିଡେନ୍ କଷ୍ଟକୁ ଦେଖନ୍ତୁ। ଡିଜେଲ କନଜମ୍ପସନ୍ ଉପରେ ପ୍ରଥମେ ନଜର ପକାଇବା। ଗୋଟିଏ 45 HP ଟ୍ରାକ୍ଟର ଘଣ୍ଟାକୁ ପ୍ରାୟ 4ରୁ 6 ଲିଟର ଡିଜେଲ ଖାଏ। ଦିନକୁ 8 ଘଣ୍ଟା ଚାଲିଲେ ପ୍ରାୟ 4000 ଟଙ୍କା ଖର୍ଚ୍ଚ। ସେଇଭଳି ଯଦି ଆମେ ମେଣ୍ଟେନାନ୍ସ ଉପରେ ନଜର ପକାଇବା, ପ୍ରତି 200ରୁ 300 ଘଣ୍ଟାରେ ଅଏଲ୍ ଚେଞ୍ଜ, ଫିଲ୍ଟର ଚେଞ୍ଜ ଏବଂ ଇଞ୍ଜିନ୍ ମେଣ୍ଟେନାନ୍ସ ମଧ୍ୟ ହୋଇପାରେ। ସେଇଭଳି ଅପରେଟର କ୍ଳାନ୍ତି, ଶବ୍ଦ ଏବଂ ଥରିବା ବା ଭାଇବ୍ରେସନ ଯୋଗୁଁ ଚାଷୀ ଭାଇମାନେ ଶୀଘ୍ର ଥକିଯାଆନ୍ତି। ଡିଜେଲ ଟ୍ରାକ୍ଟର କିଣିବା ଶସ୍ତା, ପ୍ରାୟତଃ 7ରୁ 8 ଲକ୍ଷ, କିନ୍ତୁ ଚଲାଇବା ବହୁତ ମହଙ୍ଗା। ଏବେ ଦେଖନ୍ତୁ ଏହି ଆଧୁନିକ ଯନ୍ତ୍ରକୁ, ଅଟୋ NXT X45 H2 electric tractor। ଏହାର ଦାମ 15,50,000 ଟଙ୍କା ହୋଇପାରେ, କିନ୍ତୁ ଏହା କୌଣସି ଯାଦୁଠାରୁ କମ୍ ନୁହେଁ। ଡିଜେଲ ଟ୍ରାକ୍ଟରକୁ ଗତି ଧରିବାକୁ ସମୟ ଲାଗେ, କିନ୍ତୁ ଇଲେକ୍ଟ୍ରିକ୍ ଟ୍ରାକ୍ଟର 0 ଆରପିଏମ୍ରୁ ହିଁ ଆପଣଙ୍କୁ 214 ଏନ୍ଏମ୍ର ପାୱାର ଦେଇଥାଏ। ମାନେ କାଦୁଅରେ ମଧ୍ୟ ଫସିବାର ଭୟ ନାହିଁ। ଚାଲନ୍ତୁ, ଏବେ ନଜର ପକାଇବା ଫୁଏଲ କଷ୍ଟ ସେଭିଂ ଉପରେ। ଗୋଟିଏ ଇଲେକ୍ଟ୍ରିକ୍ ଟ୍ରାକ୍ଟର 300 ଟଙ୍କାର ବିଜୁଳି ଖର୍ଚ୍ଚରେ 8 ଘଣ୍ଟା କାମ କରେ, ମାନେ ଡିଜେଲ ତୁଳନାରେ 90% ପର୍ଯ୍ୟନ୍ତ ସେଭିଂ। ବ୍ୟାଟେରୀ ଲାଇଫ୍, ଏଥିରେ ଅଛି 38.4 କିଲୋୱାଟ୍ ଆୱାରର LFP battery, ଯାହା ବହୁତ ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଚାଲନ୍ତୁ, ଏକ ଫେସ୍ ଟୁ ଫେସ୍ ତୁଳନା କରିବା। ଚାର୍ଜିଂ ଭର୍ସେସ୍ ଫୁଏଲିଂ। ଡିଜେଲ 5 ମିନିଟରେ ଫୁଲ୍, କିନ୍ତୁ ଇଲେକ୍ଟ୍ରିକ୍ ଟ୍ରାକ୍ଟରକୁ ଫାଷ୍ଟ ଚାର୍ଜିଂରେ 3 ଘଣ୍ଟା ଲାଗିଥାଏ। ଏହା ଏକ ଛୋଟ ଅସୁବିଧା। ଯଦି ଆପଣ ରାତିରେ ଚାର୍ଜ କରୁଛନ୍ତି, ତାହେଲେ ଦିନବେଳା ଇଜିଲି କାମ କରିପାରିବେ। ଅଟୋମେସନ୍, ଅଟୋ ଏନ୍ଏକ୍ସଟିରେ ଆପଣଙ୍କୁ ମିଳୁଛି ସ୍ମାର୍ଟ ଷ୍ଟିୟରିଂ ଏବଂ କମ୍ପ୍ୟୁଟରାଇଜ କଣ୍ଟ୍ରୋଲ, ଯାହା ସାଧାରଣ ଟ୍ରାକ୍ଟରରେ ନଥାଏ। ଲାଇଫ ସ୍ପାନ୍, ଡିଜେଲ ଇଞ୍ଜିନ୍ 10ରୁ 12 ବର୍ଷ ପରେ ଖରାପ ହେବାକୁ ଲାଗେ, କିନ୍ତୁ ଇଲେକ୍ଟ୍ରିକ୍ ମୋଟର 15 ବର୍ଷରୁ ମଧ୍ୟ ଅଧିକ ସମୟ ଚାଲିଥାଏ। ଚାଲନ୍ତୁ ହିସାବ କରିବା। ଯଦି ଆପଣ ବର୍ଷକୁ 1000 ଘଣ୍ଟା ଟ୍ରାକ୍ଟର ଚଲାଉଛନ୍ତି, ତାହେଲେ ଡିଜେଲ ଟ୍ରାକ୍ଟରରେ ଆପଣଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ପାଖାପାଖି, ଯାହା ହେଉଛି ଆପଣଙ୍କର ଡିଜେଲ ପ୍ଲସ୍ ମେଣ୍ଟେନାନ୍ସ ଚାର୍ଜ। ସେଇଭଳି ଯଦି ଇଲେକ୍ଟ୍ରିକ୍ ଟ୍ରାକ୍ଟର ଆପଣ ଚଲାଉଛନ୍ତି, ତାହେଲେ ବାର୍ଷିକ 1000 ଘଣ୍ଟାରେ ଆପଣଙ୍କୁ 50,000 ଟଙ୍କାର ଖର୍ଚ୍ଚ ହୋଇପାରେ, ଯାହା ହେଉଛି ବିଜୁଳି ବିଲ୍। ପ୍ରଭାବ କ'ଣ ପଡ଼ିବ? 5 ବର୍ଷରେ ଆପଣ 22 ଲକ୍ଷ ଟଙ୍କା ବଞ୍ଚେଇ ପାରିବେ, ଯଦି ଆପଣ ଇଲେକ୍ଟ୍ରିକ୍ ଟ୍ରାକ୍ଟର କିଣୁଛନ୍ତି। ମାନେ ଇଲେକ୍ଟ୍ରିକ୍ ଟ୍ରାକ୍ଟର ନିଜ ଦାମ ନିଜେ ଉଠାଇଦେବ ଏବଂ ଆପଣଙ୍କୁ ଏକ ନୂଆ ଟ୍ରାକ୍ଟର ମାଗଣାରେ ମିଳିଲା ପରି ହେବ। ତେବେ ଫାଇନାଲ କଥା, କିଏ ଭଲ, ନିହାତି ଆପଣ ଜାଣିବା ଦରକାର। ଯଦି ଆପଣଙ୍କର କାମ କମ୍ ଏବଂ ବଜେଟ୍ କମ୍, ତେବେ ଡିଜେଲ ଠିକ୍। କିନ୍ତୁ ଯଦି ଆପଣ ଏକ ବ୍ୟବସାୟୀ ଭଳି ଚିନ୍ତା କରୁଛନ୍ତି ଏବଂ 2026ର ନୂଆ ଟେକ୍ନୋଲୋଜି ସହ ଚାଲିବାକୁ ଚାହୁଁଛନ୍ତି, ତେବେ ଅଟୋ NXT X45 H2 ହେଉଛି ବେଷ୍ଟ ଅପସନ୍। ସୋ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କେଉଁ ଟ୍ରାକ୍ଟର ଅଛି ଏବଂ ଆପଣ କ'ଣ ଇଲେକ୍ଟ୍ରିକକୁ ବଦଳିବା ପାଇଁ ଚାହୁଁଛନ୍ତି କି? କମେଣ୍ଟରେ ନିଶ୍ଚିତ ଲେଖି ଜଣାଇବେ। ଆଉ ହଁ, ଓଡ଼ିଶାର ସବୁ ଚାଷୀ ବନ୍ଧୁଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ, ଯେମିତି ସେମାନେ ଠିକ୍ ନିଷ୍ପତ୍ତି ନେଇପାରିବେ ଯେ କେଉଁ ଟ୍ରାକ୍ଟର ମୁଁ କିଣିବି। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।